ଏଣିକି ଯୌତୁକ ନିର୍ଯାତନା ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ମିଳିପାରିବ। ଆଇପିସିର ଧାରା 498 କର ତର୍ଜମା କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଯୌତୁକ ମାମଲାର ଶୁଣାଣି ପାଇଁ କୌଣସି ପରିବାର କଲ୍ୟାଣ କମିଟିର ଆବଶ୍ୟକତା ରହିବ ନାହିଁ। ପୋଲିସ ସିଆରପିସିର ଧାରା 41 ଆଧାରରେ ପଦକ୍ଷେପ ନେଇପାରିବ। ମହିଳାଙ୍କୁ ସମାନ ହକ୍ ମିଳିବା ଦରକାର, ଏଥିରେ କୋର୍ଟରେ ଦ୍ୱିମତ ନାହିଁ। ଏ ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ସାବଧାନ ସ୍ୱାମୀ। ଏଥିସହିତ ଏକଥା ମଧ୍ୟ ସୁପ୍ରିମକୋର୍ଟ କରିଛନ୍ତି, ପୂର୍ବରୁ ଯେଉଁ ନିର୍ଦ୍ଦେଶ ଥିଲା ସୁପ୍ରିମକୋର୍ଟଙ୍କର ଯେ ତତ୍କାଳ ଗିରଫ କରାଯାଇପାରିବ ନାହିଁ ଏବଂ ସେ ବ୍ୟବସ୍ଥାଟିକୁ ଉଠାଇ ଦେଇଛନ୍ତି। ଯଦି ଅଭିଯୋଗ ଆସୁଛି ତାହେଲେ ତତ୍କାଳ ଗିରଫ କରାଯାଇପାରିବ, ପୀଡ଼ିତାଙ୍କ ସୁରକ୍ଷା ଦୃଷ୍ଟିରୁ ତତ୍କାଳ ଗିରଫ କରାଯାଇପାରିବ। ଏକଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟରେ ପରିବର୍ତ୍ତନ କରିବା ସହିତ ଏକଥା ମଧ୍ୟ କହିଛନ୍ତି। କାରଣ ପୂର୍ବରୁ ସୁପ୍ରିମକୋର୍ଟଙ୍କର ଏକ ଖଣ୍ଡପୀଠ ଏକଥା କହିଥିଲେ ଯେ ଦୁରୁପଯୋଗ ହେଉଛି, ଯୌତୁକ ବିରୋଧୀ ଯେଉଁ ଆଇନ ରହିଛି ତାର ଦୁରୁପଯୋଗ ହେଉଛି, ସେଥିପାଇଁ ତତ୍କାଳ ଗିରଫ ଉପରେ କଟକଣା ଲାଗିଥିଲା। କିନ୍ତୁ ଏ ପ୍ରତିବନ୍ଧକକୁ ମଧ୍ୟ ହଟାଇ ଦେଇଛନ୍ତି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବ ବୋଲି ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏହା ବ୍ୟତୀତ ଆଗୁଆ ଜାମିନ ବ୍ୟବସ୍ଥା କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଯେଉଁ ପ୍ରତିବନ୍ଧକ ଥିଲା ଦୁରୁପଯୋଗ ହେବା ଆଇନ, ସେଥିପାଇଁ ଏକଥା କରାଯାଇଥିଲା ଯେ ପ୍ରଥମେ କମିଟି ଅନୁଧ୍ୟାନ କରିବ ଏବଂ ସେ କମିଟି ଅନୁଧ୍ୟାନ କଲା ପରେ ତାପରେ ଆରେଷ୍ଟ କରାଯିବ କି ନାହିଁ, ଗିରଫ କରାଯିବ କି ନାହିଁ ସ୍ୱାମୀ ଏବଂ ତାଙ୍କ ପରିବାର ଲୋକଙ୍କୁ, ଏକଥା କୁହାଯାଇଥିଲା। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କ'ଣ ଏମିତି ଅନୁଧ୍ୟାନ କଲେ ଯାହାଫଳରେ କି ତାଙ୍କ ପୂର୍ବ ନିର୍ଦ୍ଦେଶକୁ ପୁଣି ଥରେ ସୁଧାର କରିଦେଲେ ଏବଂ ତାକୁ ଉଠାଇ ଦେଲେ ଯେ ଏଣିକି ତତ୍କାଳ ଗିରଫ ହେଇପାରିବ?
ମୁଁ ଖାଲି ଟିକେ ଆଲୋଚନା ଟିକେ ବାହାରକୁ ପଳାଉଛି, ଆଗରୁ କହିଦେଉଛି। ଇଏ ଯୋଉ ବିବାହିତ ମହିଳାଙ୍କୁ ଯଦି ଯୌତୁକ ଯନ୍ତ୍ରଣା ଦିଆଯାଏ, ତାଙ୍କର ଶାଶୁଘର ଲୋକ, ସ୍ୱାମୀ ହୁଅନ୍ତୁ, ଦିଅର, ନଣନ୍ଦ କି ଶାଶୁ ଶ୍ୱଶୁର, ନଣନ୍ଦେଇ, ଏମାନେ କଲେ ସେମାନଙ୍କୁ ଆଇପିସିର 498A ଧାରାରେ କେସ୍ ତାଙ୍କ ନାଁରେ ରୁଜ୍ କରାଯାଉଥିଲା ଏବଂ ଡାଉରି ପ୍ରୋହିବିସନ ଆକ୍ଟର ପେନାଲ ସେକ୍ସନ ହେଉଛି ସେକ୍ସନ 4, ସେ ଅନୁସାରେ କେସ୍ ରେଜିଷ୍ଟର ହେଉଥିଲା ଏବଂ ସେଥିରେ ପନିଶମେଣ୍ଟ ରହିଥିଲା 3 ବର୍ଷ ଏବଂ ଜୋରିମାନା। ଜୋରିମାନା ଗୁଡ଼ାକୁ ମଧ୍ୟ ବହୁତ କେସ୍ରେ କୋର୍ଟ ଏଇଟାକୁ କମ୍ପେନସେସନ ହିସାବରେ ଦେଇ ଦେଇଥାନ୍ତି ପୀଡ଼ିତା ବା ଯେଉଁ ସ୍ତ୍ରୀ ଯେ ଆଫେକ୍ଟେଡ ଯେଉଁ ୱିମେନ୍, ସେ ତାକୁ ବହୁତ ଜାଗାରେ ଦିଆହେଇଛି। ଆଚ୍ଛା, ଆପଣଙ୍କ ସମସ୍ତଙ୍କର ମନେ ଥିବ ଯେ 80 ଦଶକରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ, ସ୍ୱାମୀ ହାତରେ ହାତକଡ଼ି ଏବଂ ବେଡ଼ି, ଅଣ୍ଟାରେ ବେଡ଼ି, ଏ ଜିନିଷଟା ଗୋଟେ 80 ଦଶକରେ ହେଲା ଏବଂ ପୋଲିସ ମାନେ ସୁପ୍ରିମକୋର୍ଟର ନିର୍ଦ୍ଦେଶନାମାକୁ ମାନିକି ସମସ୍ତଙ୍କୁ ହାତକଡ଼ି ପକେଇକି ଚଲେଇ ଚଲେଇକି ରାସ୍ତାରେ ନେଲେ। ଇଏ ଗୋଟେ ଭାରି କଦର୍ଯ୍ୟ ପରିସ୍ଥିତି ଦେଖାଯାଇଥିଲା। ଏସବୁ ଦୃଷ୍ଟିରୁ ବହୁତ ଗୁଡ଼ିଏ କେସ୍ ଆସିଲା ମାନ୍ୟବର ସୁପ୍ରିମକୋର୍ଟରେ PIL ମାଧ୍ୟମରେ। 27/7/2017ରେ ମାନ୍ୟବର ସୁପ୍ରିମକୋର୍ଟ ବିଚାରପତି ଆଦର୍ଶ ଗୋଏଲ ଆଉ ୟୁ ଲଳିତ, ଇଏ ଗୋଟେ ପୋଲିସର ଏଇ ଯୋଉ ମିଥ୍ୟା ମାମଲା ଗୁଡ଼ାଏ ତିଆରି ହେଉଛି ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟ ଏଥିରେ ହେଉଛି, ଆଇନ ଦୁରୁପଯୋଗ ହେଉଛି ଏବଂ ମାନବାଧିକାର ମଧ୍ୟ ଉଲ୍ଲଂଘନ ହେଉଛି।
ଆଇନ ଦୁରୁପଯୋଗ। ଉଲ୍ଲଂଘନ।
ଏତଲା ପାଇଲା ପରେ ସେ ତାକୁ ଗୋଟେ ଅର୍ଡର କଲେ, ଏଇଟା ଗୋଟେ କଲ୍ୟାଣ କମିଟି ଯାଞ୍ଚ କରିବ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗୋଟେ 3 ଜଣିଆ କମିଟି କରିବେ, ଯୋଉଥିରେ 2 ଜଣ ମହିଳା ରହିବେ।
ଆଜ୍ଞା, ପରିବାର କଲ୍ୟାଣ କମିଟି।
ପରିବାର କଲ୍ୟାଣ କମିଟି। ସେ କମିଟି ରିପୋର୍ଟ ଉଭୟଙ୍କ ଆଲୋଚନା କରିବ, ଦେଖିବ, ଅନୁସନ୍ଧାନ କଲା ପରେ ଯଦି ଦେଖିବ କେସ୍ଟା ଠିକ, ତାହେଲେ ସେ ରେକମେଣ୍ଡ କରୁଥିଲା ଏବଂ ପୋଲିସ ତାକୁ କେସ୍ କରିକି ଆରେଷ୍ଟ କରୁଥିଲେ କି କଣ କରୁଥିଲେ। ଏବେ ସେଇ ଯୋଉ ଆଇନଟାକୁ ଏଇଟା ମଧ୍ୟ ଦୁରୁପଯୋଗ ହେଲା, ବହୁତ ପ୍ରକାର ଅସୁବିଧା ହେଲା, ଯାହାକୁ କି ଏଇ ମାନେ ଆମର ଦୀପକ ମିଶ୍ର ଆଉ ଆଙ୍କୁ ନେଇକି ଯୋଉ 3 ଜଣିଆ ବେଞ୍ଚ ଯୌତୁକ ନିର୍ଯାତନା ଆଇନର ବ୍ୟାପକ ଦୁରୁପଯୋଗ ରୋକିବା ପାଇଁ ଏଇ ଯୋଉ ପଦକ୍ଷେପ ନେଲେ ଏବଂ 27/7/2017ରେ ଯୋଉ ଜଷ୍ଟିସ ଆମର ଦେଇଥିଲେ ଆଦର୍ଶ ଗୋଏଲ ଆଉ ୟୁ ଲଳିତ ଯୋଉ ଆଦେଶନାମା ଦେଇଥିଲେ, ତାକୁ ପ୍ରତ୍ୟାହାର କରିନେଲେ ଏବଂ କରିକି ପୋଲିସକୁ ଇନଭେଷ୍ଟିଗେସନର ପୁରା ଦାୟିତ୍ୱ ଦେଇଦେଲେ ଏବଂ ପୋଲିସ ଯଦି ଇନଭେଷ୍ଟିଗେସନ କରିକି ଫିଲ୍ କରିବ ଯେ ଠିକ ଅଛି ମାମଲା, ତାହେଲେ ମଧ୍ୟ ସେ ଗିରଫ କରିବ, ତୁରନ୍ତ ଗିରଫ କରିବ। କିନ୍ତୁ ଆଉ କେତେ ଗୁଡ଼େ ଗାଇଡଲାଇନ ତା ଦେହରେ ଦେଇଛନ୍ତି।
ଯୋଉ ଅନୁସନ୍ଧାନ କରିବ ପୋଲିସ, ସେ ଇନଭେଷ୍ଟିଗେଟିଂ ଅଫିସର ସିନିୟର ଲୋକଟିଏ ହେଇଥିବ ଏବଂ ତା କମ୍ପିଟେଣ୍ଟ ହେଇଥିବ। ଇନଭେଷ୍ଟିଗେସନ ପ୍ରପରଲି କରୁଛି କି ନାହିଁ ସୁପରଭାଇଜ ଜଣେ ଉପର ଅଫିସର କରିବେ। ପ୍ରପର ଇନଭେଷ୍ଟିଗେସନ ହଉଛି କି ବୋଲି ତାର ଗୋଟେ ଗାଇଡଲାଇନ ତିଆରି କଲେ ଯେ ତାକୁ ଆମର ଡିଜି ଗୋଟେ ସର୍କୁଲାର ତିଆରି କରିବେ, ଯୋଉ ଏଇ ଯୋଉ ଲୋକମାନେ ଯଦି କମ୍ପିଟେଣ୍ଟ ନାହାନ୍ତି କି ସେମାନଙ୍କର ଅଭିଜ୍ଞତା ସେତେ ନାହିଁ, ସେମାନଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରାଯିବ। ଏବଂ ତା ଦେହରେ ଆହୁରି ବହୁତ ଗୁଡ଼ିଏ ଜିନିଷ ତା ଦେହରେ ମଧ୍ୟ ରହିଛି। ଅଦାଲତରେ ପୀଡ଼ିତା ଓ ଶାଶୁ ଶ୍ୱଶୁର ଘରର ଯୋଉ ଲୋକମାନେ ଥିବେ, ତାଙ୍କୁ ମଧ୍ୟ ପ୍ରୋଟେକ୍ସନ କୋର୍ଟ ଦେବେ। ଆପଣ ଯୋଉ କହୁଥିଲେ ଆଣ୍ଟିସିପେଟରୀ ବେଲ୍, ସେ ଆଣ୍ଟିସିପେଟରୀ ବେଲ୍ ଗୁଡ଼ିକ ମଧ୍ୟ ବିଚାର କରିବେ। ଆଣ୍ଟିସିପେଟରୀ ବେଲ୍ ବିଚାର କରିବା ପାଇଁ 438 ସିଆରପିସିରେ ଗୋଟେ ପ୍ରୋଭିଜନ ରହିଛି।
ପୂର୍ବରୁ ସେ ଏଇ ଡାଉରି କେସ୍ ଗୁଡ଼ିକରେ ଆଣ୍ଟିସିପେଟରୀ ବେଲର ପ୍ରୋଭିଜନ ଥିଲା ନା ନାହିଁ?
ହଁ, ପ୍ରୋଭିଜନ ଥିଲା। କିନ୍ତୁ ଏବେ ମଧ୍ୟ ସେ ପ୍ରୋଭିଜନ ରହିଛି, ରହିଥିବ, କାହିଁକିନା ସେଇଟା ହଉଛି ସିଆରପିସି ର ଗୋଟେ ପ୍ରୋଭିଜନ 438ରେ।
ମାନ୍ୟବର ସୁପ୍ରିମକୋର୍ଟ ଏଇ ପ୍ରସଙ୍ଗଟି ଉଠେଇବା ପଛରେ କଣ କାରଣ ରହିଛି?
ଏଗୁଡ଼ିକ କଣ ହେଇଛି, ଗୁଡ଼ାଏ ଜାଗାରେ ସ୍ୱାମୀକି ଆଣ୍ଟିସିପେଟରୀ ବେଲ୍ ଗ୍ରାଣ୍ଟ କରନ୍ତି ନାହିଁ। ନ କରିକି ଏଠି ମଧ୍ୟ ସେ ଅଛି। ସୁପ୍ରିମକୋର୍ଟ ତାକୁ ଡାଇରେକ୍ସନ ଦେଇଛନ୍ତି, ତାଙ୍କୁ ବେଲ୍ ଦେଇପାରିବେ, ବେଲ୍ ରିଜେକ୍ଟ କରିପାରିବେ, ନହେଲେ ମଧ୍ୟ ଡାଇରେକ୍ସନ ଦେଇଦେବେ ତଳ କୋର୍ଟକୁ, ତମେ ସରେଣ୍ଡର କର ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ କୋର୍ଟ ତାର ବିଚାର କରିବେ। ଆଚ୍ଛା, ଆରେଷ୍ଟଟା ମଧ୍ୟ ଆଉ ଗୋଟେ ସୁପ୍ରିମକୋର୍ଟ କହିଛନ୍ତି, ଆରେଷ୍ଟଟା କମ୍ପଲସରି ନୁହେଁ। ଆଣ୍ଟିସିପେଟରୀ ବେଲ୍ ମିଳିବ, ରିଜେକ୍ଟ ହେବ, କଣ କରିବ ତାର ନୁହେଁ। ଏବଂ ଆଉ ଗୋଟେ ଡାଇରେକ୍ସନ ଦେଇଛନ୍ତି, ଗିରଫ ହେଇଗଲା ପରେ ଏ ଯୋଉ ବେଲ୍ ଶୁଣାଣି ସେଇଟା ଟିକେ ସ୍ପିଡି ଅପ୍ କରିବେ, ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମାରେ ଅଛି। ଇଏ ଯାହା ହଉ, ଏ ସବୁ ଜିନିଷ ଆମେ ଆଲୋଚନା ଟିକେ ଖାଲି ମୁଁ କହିଦଉଛି।
ଏଇ ଯୋଉ ପରିବର୍ତ୍ତନ କଲେ, ତାଙ୍କ ପୂର୍ବ ନିର୍ଦ୍ଦେଶକୁ ପୁଣି ପ୍ରତ୍ୟାହାର କରିନେଲେ, ତା ପଛରେ କଣ କାରଣ, ଆପଣ କଣ ଯୁକ୍ତି ଅନୁଭବ କଲେ, କଣ ମାନେ?
ବହୁତ ଗୁଡ଼ିଏ ଏ ଆଇନର ଦୁରୁପଯୋଗ ହେଲା ଏକ, ଦୁଇରେ ବହୁତ ଗୁଡ଼ିଏ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଫାଇଲ ହେଲା ସୁପ୍ରିମକୋର୍ଟରେ, ଯୋଉଗୁଡ଼ିକ ବିଚାର କରିବା ପାଇଁ ଆସିଲା ଏବଂ ତଥ୍ୟ ଗୁଡ଼ିକ ଏଠି ସୁନ୍ଦର ଭାବରେ ଉପସ୍ଥାପିତ ହେଲା। ମାନ୍ୟବର ମୁଖ୍ୟ ବିଚାରପତି ଆଉ ଚନ୍ଦ୍ରଚୂଡ଼ ଥିଲେ ସେଥିରେ, ସେମାନେ ଫିଲ୍ କଲେ ଯେ ନାଇଁ ନାଇଁ, ପ୍ରକୃତରେ ଆକ୍ଚୁଆଲି ଆଉ ଗୋଟେ ଜିନିଷ ମୁଁ ଖାଲି କହିଦେଉଛି ଟିକେ, ଆମର ଯେତେ ଗୁଡ଼ିଏ ମହିଳା ଥାନା ତିଆରି ହେଇଛି ମହିଳାମାନଙ୍କ ପାଇଁ, ସେଗୁଡ଼ିକ ସବୁ ଫୁଲ୍ ହେଇଗଲା ପରେ ଆମର ଓଡ଼ିଶାର ଡିଜି ମଧ୍ୟ ଗୋଟେ ସର୍କୁଲାର କରିକି ଅନ୍ୟ ସବୁ ଥାନାମାନଙ୍କୁ ମଧ୍ୟ ଡାଇରେକ୍ସନ ଦେଇଯାଇଥିଲେ, ତମେ 498 ଆଉ ଡାଉରି ପ୍ରୋହିବିସନ ଆକ୍ଟର 4 ସେକ୍ସନରେ ଯୋଉ ଯୋଉ କେସ୍ ଗୁଡ଼ିକ ହେଇଥିବ ତାକୁ ମଧ୍ୟ ଏଣ୍ଟରଟେନ୍ କରିକି ତାକୁ କେସ୍ ରେଜିଷ୍ଟର କରିକି ଅନୁସନ୍ଧାନ ମଧ୍ୟ କରିପାରିବ ଏବଂ ଦରକାର ପଡ଼ିଲେ ଚାର୍ଜସିଟ୍ ଦାଖଲ କରିବ। ତେଣୁ ବର୍ତ୍ତମାନ ମହିଳା ଥାନା ବ୍ୟତୀତ ଓଡ଼ିଶାର ସମସ୍ତ ଥାନାମାନଙ୍କରେ ଡାଉରି ପ୍ରୋହିବିସନ ଆକ୍ଟ ଏବଂ ଯୌତୁକ ଯୋଉ ଆମର 498 ଏରେ ଯୌତୁକ ନିର୍ଯାତନା ମାମଲା ଗୁଡ଼ିକରେ ମଧ୍ୟ ମହିଳାମାନଙ୍କର, ବିବାହିତ ମହିଳାମାନଙ୍କର ଅଭିଯୋଗ ଗୁଡ଼ିକ ମଧ୍ୟ ପଞ୍ଜୀକୃତ ହେଉଛି। ଅନୁରାଧା ମ୍ୟାଡାମ ଅଛନ୍ତି, ସେ ସବୁ ଡିଟେଲ୍ସ ବୁଝେଇ ପାରିବେ, କାହିଁକିନା ସିଏ ଆମର କୋର୍ଟରେ, ଆମର ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ବୋର୍ଡରେ ମଧ୍ୟ ସେ ମେମ୍ବର ଥିଲେ ଏବଂ ତାର ଏ ଯୋଉ ବିଭିନ୍ନ ସଂଗଠନର ସେ ଦାୟିତ୍ୱ ରହିଲା ପରେ ସିଏ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ଅଧିକା ଅଛି। ଯୋଉ ମହିଳାମାନେ ନିର୍ଯାତିତ ହଉଛନ୍ତି କି ନାହିଁ, ଗୁଡ଼ାଏ ଜାଗାରେ କଣ ଟିକେ ଯଦି ଶାଶୁଘର ଲୋକ ହେଲେ ସାଙ୍ଗେ ସାଙ୍ଗେ ସେ ଯାଇକି କେସ୍ କରିଦଉଥିଲେ ଏବଂ ଇମିଡିଏଟଲି ମଧ୍ୟ ପୋଲିସ ତାଙ୍କୁ ଗିରଫ କରି ପକଉଥିଲା। ଯୋଉଗୁଡାକୁ ଉଦ୍ଭବ ମାନେ ଫିଲ୍ କରିକି ମାନେ ଗୋଟେ ସୁପ୍ରିମକୋର୍ଟ ଜଷ୍ଟିସ ଆମର
ଏବେ ତ ପୁଣି ସେଇ କଥା ହେଲା, ଇମିଡିଏଟ ଗିରଫ ହେଇପାରିବ, ଯୋଉ କଥାକୁ କଟକଣା ଥିଲା।
ନାଇଁ, ଗିରଫ ହେଇପାରିବ, ଅନୁସନ୍ଧାନଟାକୁ ପରେ ମାଣ୍ଡାଟୋରି କରିଦେଲେ ତାକୁ ଇନଭେଷ୍ଟିଗେସନ ପ୍ରପରଲି ହବ। ଏକ୍ସପିରିଏନ୍ସ ସିନିୟର ଲୋକ ତା ଇନଭେଷ୍ଟିଗେସନ କରିବେ, ତାକୁ ସୁପରଭାଇଜ ତାପରେ ଯାଇକି ଆରେଷ୍ଟ ହବ ଏବଂ ସେ ବେଲଟା ବି ତ୍ୱରାନ୍ୱିତ, ତ୍ୱରିତ ବିଚାର କରାଯିବ ଦରଖାସ୍ତ ଗୁଡ଼ିକ, ସେ ପାଇଁ ମଧ୍ୟ ଡାଇରେକ୍ସନ ମାନ୍ୟବର ସୁପ୍ରିମକୋର୍ଟ ଦେଇଦେଇଛନ୍ତି।
ତାପରେ ଯାଇକି arrest ହବ। ଆଜ୍ଞା, ଅନୁରାଧା ମହାନ୍ତି ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମାନ୍ୟବର ସୁପ୍ରିମକୋର୍ଟ ଯୋଉ ପରିବର୍ତ୍ତନ କଲେ, ତାଙ୍କ ପୂର୍ବ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିନେଲେ, ଏଟା ସ୍ୱାଗତ ଯୋଗ୍ୟ ହବା ଦରକାର ଥିଲା ଆପଣଙ୍କୁ ଲାଗୁଛି?
ଡେଫିନେଟଲି। ମୁଁ ଯଦି ମୋ ମାନେ ଯୋଉ ଏଇ ଭିତରେ ଯୋଉ ପରିବର୍ତ୍ତନ, କାହିଁକି ଶୁଣନ୍ତୁ, କୋର୍ଟ ପାଖରେ ଆଉ ସିଆରପିସି ରେ ଆମର ଏନଫ ପ୍ରୋଭିଜନ ଅଛି ଯେ ବେଲ୍ କୋର୍ଟ କେମିତି ଦବ ଦବନି। କିନ୍ତୁ ଆକୁ ଆମେ ଆହୁରି ଡିଲେ ପ୍ରୋସେସ କରିଦେଲେ, ଯୋଉ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ କମିଟି କରିବା, ଯଦି କମିଟି, ହଁ, ପରିବାର, ଯଦି କମିଟି ପାଖରେ କୋର୍ଟର ପାୱାର, କମିଟିଟା କିଛି ନୁହେଁ, ହଁ, କମିଟି can council.
ପରିବାର
କମିଟିର ରୋଲ ହବା ଉଚିତ ନୁହେଁ କିଏ ବେଲ୍ ପାଇବ, କେସର କଣ ଅଛି ଏଇଟା ସେ କହିବ। କମିଟିର ଲିମିଟେଡ ପାୱାର ରହିବା କଥା। କମିଟି ଯେତେବେଳେ କେସଟା କୋର୍ଟକୁ ଆସିଲା, ମେ ବି ସେଇ ସମୟରେ ଯେତେବେଳେ ସେ ଭିକ୍ଟିମ କୋର୍ଟକୁ ଆସୁଛି, ତାକୁ ସେମାନେ ପଠେଇ ପାରିବେ। ସେଇଠି ସେ ତାର କାଉନସିଲିଂ ହବ, ତାର ସେଇ ସମୟରେ ମାନସିକ ଅବସ୍ଥା କଣ ଥିବ, ତାର ମେଡିକାଲ ଟେଷ୍ଟ ସମୟରେ ତାକୁ ଆକମ୍ପାନି କରିବେ, ତାର ସେ ପ୍ରପରଲି କୋର୍ଟରେ ସାକ୍ଷୀ ଠିକରେ କେମିତି ଦବ, ତାର ଯୋଉ ମାନସିକ ଅବସ୍ଥାକୁ କାଉନସିଲିଂ, ଏସବୁରେ କମିଟିର ରୋଲ ଅଛି। କିନ୍ତୁ କମିଟି ଡିସାଇଡ କରିବ ଏବଂ କହିବ କାହାକୁ ବେଲ ଦିଆଯିବ, କାହାକୁ ଦିଆଯିବନି, ଏଇଟା ଗୋଟେ ଏ ପ୍ରୋସେସ ଠିକ ନଥିଲା। ତାମାନେ କୋର୍ଟ କରିବ କଣ? ତ ଏଇଟା ଗୋଟେ କନଫ୍ୟୁଜିଂ ବହୁତ ବଡ।
କମିଟି ରେକମେଣ୍ଡ କଲେ ହିଁ ଯାଇକି
ପୁଲିସ ଆରେଷ୍ଟ ହବ, କିନ୍ତୁ କମିଟି କିଏ? କମିଟି ତ କୋର୍ଟ ନୁହେଁ ନା, ତାହେଲେ କୋର୍ଟ କଣ ତାହେଲେ? ତ ଏଇ ଯୋଉ ଆଙ୍ଗେଲ ଥିଲା ନାଇଁ।
ନାଇଁ, କଥା ହଉଛି
ତାପରେ ଆଉ ଗୋଟେ ବଡ ଜିନିଷ ହେଲା, ଯୋଉଟା କହିଲେ ଆଣ୍ଟିସିପେଟରୀ ବେଲ୍ କଥା, ଆମର ପ୍ରୋଭିଜନରେ ସବୁବେଳେ ଅଛି। ଆଉ କାହିଁକି ସମସ୍ତେ ଭାବୁଛନ୍ତି ଯେ କୋର୍ଟ ଆଖି କାନ ବୁଜିକି ବସିଛି? ସେମିତି ତ ନୁହେଁ ନା। ଯଦି ଆମେ ଇନଭେଷ୍ଟିଗେସନ ହବ, ଯଦି ଆମେ ଏଇ ଘଟଣା କରି ନଥିବା, ତାହେଲେ ଆମେ କେବେ ବି ଆମକୁ ନିଶ୍ଚିତ ଭାବରେ ଆଣ୍ଟିସିପେଟରୀ ବେଲ୍ ମିଳିବ। ସେଇ ପ୍ରୋଭିଜନ ଅଛି।
ଏଇ ଯୋଉ କଥା, ଯୋଉଥିପାଇଁ କି ମାନ୍ୟବର ସୁପ୍ରିମକୋର୍ଟ 2017ରେ ରାୟ ଦେଇଥିଲେ, ଦୁରୁପଯୋଗ, ଏ ଆଇନର ଦୁରୁପଯୋଗ ହଉଛି କି ହଉଥିଲା କି?
ଶୁଣନ୍ତୁ, ଆଇନର ଦି ପାଖ ଅଛି, କିନ୍ତୁ ଆମେ ଦୁରୁପଯୋଗ କେତେ ମାତ୍ରା ହଉଛି, କିନ୍ତୁ ସେଇଟା ଆମେ ସବୁବେଳେ ଆଲୋଚନା କରୁଛେ। କିନ୍ତୁ ପ୍ରକୃତରେ ଯୋଉ ମହିଳାମାନେ ଅତ୍ୟାଚାରିତ, ୟା ଦ୍ୱାରା କଣ ହେଲା ଯେ ଦୋଷୀ ସିଏ ବେଶୀ ସାହସ ପାଇଗଲା। ମୁଁ 7-8 ଦିନ ପାଇଲି ଟାଇମ, କମିଟି ଯୋଉ ଟାଇମ ନେଲା, ମୁଁ ତା ଭିତରେ ମୋର ଯେତେ ପ୍ରକାରର ଏଭିଡେନ୍ସ ଥିବ ମୁଁ ତାକୁ ମାନେ ପୁରା ପୋଛିଦେବି। ଆକୁ ଆମେ ଟାଇମ ଦେଇଦେଲେ ଦୋଷୀକୁ। ଆମେ ଦୁରୁପଯୋଗ କଥା ମାନେ ସେଇଟା ଶୁଣନ୍ତୁ, ସବୁ ଆଇନ ଯେତେବେଳେ ଅଛି ଉପଯୋଗ ଦୁରୁପଯୋଗ, କିନ୍ତୁ ଦୁରୁପଯୋଗର ପରସେଣ୍ଟେଜ କେତେ, ମାତ୍ରା କେତେ? ଆମେ କିନ୍ତୁ ଆଇନର ଯୋଉ ସୁନ୍ଦର, ଯୋଉଥିପାଇଁ ଆମ ଦେଶରେ ଡାଉରି କଣ ପଳେଇଛି? ଆଖି ଅନେଇଲେ ପରା ଆପଣଙ୍କର ଡାଉରି ଯାଉଛି, ଆପଣଙ୍କର ପୁରା ଟ୍ରକରେ ବନ୍ଧା ହେଇକି ଯାଉଥିବ ଆମର। ମାନେ ଆପଣ ବିଭିନ୍ନ ଜାଗାରେ ଦେଖନ୍ତୁ, ଟଙ୍କା ପଇସା କାରବାର ଏବେ କେମିତି ହଉଛି, ସେ ସବୁ ଲୁଚିକି ହଉଛି। କେବେ ବି ଡାଉରି ପ୍ରଥା ବନ୍ଦ ହେଇନାହିଁ। ଆଉ ଏଇଟା ଆମେ ଆଇନଟା ଅଛି, ଆଉ ଆଇନକୁ ଆମେ ଯଦି ଲୁଜ କରିଦବା, ଏଇଭଳିଆ ଲୋକମାନେ ଆହୁରି ସାହସ ପାଇଗଲେ, ଏମାନେ ଆହୁରି ଟର୍ଚର କରିବା ପାଇଁ ଆଙ୍କ ଭିତରେ ବଳ ସାହସ ଆସିଗଲା। କାହିଁ ଆମେ ଆଉ ଆରେଷ୍ଟ ହବୁନି, ଆଉ ପୁଲିସକୁ ଆମେ ଯେମିତି କହିବୁ, ପୁଲିସ କହିବ ଆମର ତ ଆରେଷ୍ଟ କରିବନି, ସୁପ୍ରିମକୋର୍ଟ କହିଛି ଆମେ କରିବୁନି, ଆମର କମିଟି ରିପୋର୍ଟ ଦରକାର। ତ ଏସବୁରେ ଦୋଷୀ ଯିଏ ସିଏ ପୁରା ଖସିବା ପାଇଁ ରାସ୍ତା କାଢି ନେଲା, ଯାହାଦ୍ୱାରା କି ଯିଏ ପ୍ରକୃତରେ ପୀଡିତା ମହିଳାଟିଏ, ଯିଏ ଭିକ୍ଟିମ, ସେ ନ୍ୟାୟ ତା ପାଇଁ ଦୂର ହେଇ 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 ଚାଲିଲା। ନହେଲେ ସୁପ୍ରିମକୋର୍ଟ ଏଇଟା କେବେ ବି ରିଭାଇଭ କରିନଥାନ୍ତେ। ଏଇଟା ସମସ୍ତେ ଅନୁଭବ କରିଥିବେ ଯେ ଯୋଉଥିପାଇଁ ଆମେ ଯେକୌଣସି କେସ୍ ବି ଆସିଲା, ବହୁତ ଗୁଡା ଆ ଭିତରେ ମୁଁ ବି ନିଜେ କଲ୍ ପାଇଛି, ତାକୁ ତ ପୁଲିସ ଆରେଷ୍ଟ କରୁନି, ତାକୁ ତ ପୁଲିସ ଛାଡି ଦଉଛି, ଆମେ ଥାନାକୁ ଯିବୁ କାହିଁକି? ଏମିତି ବି ମହିଳାମାନେ କହିଲେ, ଆମେ ଥାନାକୁ ଯିବୁ କାହିଁକି?
ନିରାଶ ହେଇଯାଉଥିଲେ।
ଯୋଉ ନିରାଶବାଦ ମହିଳାଙ୍କ ଭିତରେ ଆସିଲା, ଯଦି ମତେ ତ ହଉଛି ପୁଲିସ ତ କିଛି କରିବନି।
ତ ଏ ରାୟ ଆଶା ସଞ୍ଚାର କରିବ।
ଡେଫିନେଟଲି, ଯୋଉମାନେ ଭିକ୍ଟିମ ମହିଳା, ତାଙ୍କ ଭିତରେ ଗୋଟେ ସାହସ ଦବ ଅନ୍ତତଃ ଗୋଟେ ଆଇନଟା ମଣିଷ ପାଇଁ, ଗୋଟେ ଭିକ୍ଟିମ ପାଇଁ ସାହସ। ଏ ସାହସଟାକୁ ଆମେ କାଢି ନେଇଥିଲେ। ଏମିତିରେ ଆମର ରିପୋର୍ଟିଂ ବହୁତ କମ ହୁଏ। ଆପଣ ଶୁଣନ୍ତୁ, ଯୋଉ ରିପୋର୍ଟିଂ ସେ କିଛି ନୁହେଁ, ଟିପ୍ସ ବଗ ମାତ୍ର, ଯୋଉ ପରଦା ପଛରେ ଯୋଉ ଟର୍ଚର ଅଛି, ଯୋଉ ପ୍ରକାରର ଅତ୍ୟାଚାର ହୁଏ, ମହିଳାଟିଏ ତାର ପରିବାରକୁ ବଞ୍ଚେଇବାକୁ ବାପା ମା ଯୋଉ ଇଜ୍ଜତ ତା ସାଙ୍ଗରେ ଯୋଡି ଦିଆ ହେଇଛି ଇଜ୍ଜତ, ସେ ଇଜ୍ଜତ ମୋ ବାପା ମା, ତୁ ପଛେ ସେଇଠି ଯାଅ, ତୁ ପରିବାରର ଇଜ୍ଜତ ନେନା।
ସେଟା ବ୍ୟାପକ।
ତ ଏଇ ଯୋଉ ପ୍ରକାରର ଭାବନା ଦେଇକି ଆମେ ଝିଅଟିକୁ ଆମେ ଛାଡୁ, କେବେ ବି ସେଇ କନଫିଡେନ୍ସ ଦଉନି ଯେ ତୁ ଯଦି ସେଠି ଅତ୍ୟାଚାର ହଉଛି ତୋ ଉପରେ, ତୁ ରିପୋର୍ଟ କର, ତୁ କହ, ତୁ ଚୁପ୍ ରହନା। ଏଇଟା ବହୁତ କମ ମା ବାପା କହନ୍ତି। ସମସ୍ତେ ସେଇ ପରିବାରର ଇଜ୍ଜତକୁ, ଇଜ୍ଜତ ତମ ଝିଅର ଲାଇଫ ଆଗରେ ତମର ଇଜ୍ଜତ ବଡ। ତ ଏଇ ଭାବନାରେ ଆମେ ମହିଳାଟା ପୀଡିତ ହେଇ, ସେଇଥିପାଇଁ ତ କୋର୍ଟ ଆମର ନ୍ୟାୟ ପ୍ରକ୍ରିୟାରେ ଏମିତି ଗୋଟେ ଆଇନ ଆସିଥିଲା ଆମ ଦେଶରେ। ଏଇଟା ଏବେ ବି ଭୟାବହ ଅବସ୍ଥାରେ ଅଛି। ଡାଉରି ସିଷ୍ଟମ ମାନେ ପୁରା ଜଡ ଜଡରେ ଆମର ପଶିକି ରହିଛି।
ଓକେ, ଶ୍ରୀଯୁକ୍ତ ଜେନା, ଯୋଉ କଥା ମ୍ୟାଡାମ କହୁଥିଲେ, ଯେତେବେଳେ ପୂର୍ବ ରାୟ ଯୋଉ ଆସିଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କର, ଏଇଟା ଦୋଷୀମାନଙ୍କୁ ଗୋଟେ ସାହସ ଯୋଗାଇ ଦେଇଥିଲା କି ସେମାନେ ଅଧିକ ସ୍ୱେଚ୍ଛାଚାରୀ ହେବାର ସମ୍ଭାବନା ଦେଖାଯାଇଥିଲା କି, ଯୋଉଥିପାଇଁ କି ମାନ୍ୟବର ସୁପ୍ରିମକୋର୍ଟ ଏବେ ପୁଣି ଥରେ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କଲେ?
ହଁ, ନିଶ୍ଚିତ। କାହିଁକି ନା ସେଥିରେ ଥିଲା ଏଇ ଯୋଉ ତାଙ୍କର ପରିବାର କଲ୍ୟାଣ କମିଟି, ଯୋଉ ତିନି ଜଣିଆ କମିଟି ରହିବ, ଦି ଜଣ ମହିଳା ରହୁଥିଲେ, ଠିକ ଅଛି। ଏବଂ ସେ କମିଟି ରିକମେଣ୍ଡ କରିସାରିଲେ ମଧ୍ୟ, କରିସାରିଲେ ହିଁ କେବଳ ପୋଲିସ ବାଲା କେସ୍ ରେଜିଷ୍ଟର କରିବେ ଏବଂ ଆରେଷ୍ଟ କରିବେ, କ'ଣ କରିବେ। ଯାହାଫଳରେ କ'ଣ ହଉଛି, ଯୋଉଟା ମ୍ୟାଡାମ ଠିକ ଭାବରେ କହୁଥିଲେ, ଏଥିରେ 8-10 ଦିନ ସେମାନେ 8-10 ଇଏ ଗୋଟେ ତ ଦି ତିନିଟା ସିଟିଂ କରାନ୍ତି। ଦି ତିନିଟା ସିଟିଂ କଲା ବେଳକୁ ଏ ମହିଳା ଯେତିକି ଟର୍ଚର ହେଇଥିବ, ସେ ଆହୁରି ତାର ଟର୍ଚର ଏଥିରେ ହୁଏ। କାହିଁକିନା ସେ କୋର୍ଟକୁ ଦୌଡ଼ିକି ଆସିବ, ଏ ତ ତା ଘରେ ଯାଇକି ହବନି, ଏ କୋର୍ଟରେ ଲିଗାଲ ଏଡ୍ ସର୍ଭିସେସ୍ ଅଥରିଟି ପ୍ରତି ଜିଲ୍ଲାର, କେତେ ଜିଲ୍ଲାର ଡିଷ୍ଟ୍ରିକ୍ଟ ଜଜ୍ ଯୋଉଠି ଅଛନ୍ତି ସେଇ ଜାଗାରେ କେତେ ଦୂର ଗୋଟେ ସ୍ତ୍ରୀ ଲୋକଟେ ଆସିବ, ନିର୍ଯାତିତ ହେଲା, ଘରୁ ବାହାର କରିଦେଲେ, ଏଠି ବାପ ଘରକୁ ଆସିଲା ବେଳକୁ ବାପା କହୁଛନ୍ତି ନାଇଁ ମ, ତୁ ତୋର ଯା, ତୁ ବାହା କରିସାରିଲୁ, ଆଉ କାହିଁ ତତେ ସେଠି ପୁରେଇବୁ। ତେଣୁ ଏସବୁ ପରିସ୍ଥିତିରେ ଯଦି ଗୋଟେ ନିର୍ଯାତିତା ସ୍ତ୍ରୀ ଲୋକଟିଏ ଏଇଭଳି ଟର୍ଚର ହବ ଏବଂ ସେ ଏଇଟାକୁ ଫିଲ୍ କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଠିକ ଭାବରେ ଫିଲ୍ କରିଛନ୍ତି ଏବଂ ଆକୁ ଯୁଗୋପଯୋଗୀ ରାୟ ବୋଲି ଆମେ କହିବା, ଐତିହାସିକ ରାୟ ମଧ୍ୟ କହିବା, ମହିଳାମାନଙ୍କର ଏଥିରେ ବିଜୟ ହେଇଛି ବୋଲି କହିବା। ଏବଂ ତା ଦେହରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି, ଆପଣ ସେ ପଢ଼ିଲେ ଜାଣିବେ, ସିଆରପିସିର 41 41 ଧାରା ଅନୁସାରେ ତାକୁ କମ୍ପ୍ଲାଏ କରିବାକୁ ମଧ୍ୟ କହିଛନ୍ତି। 41 ଧାରା ମାନେ ତମେ ଗୋଟେ ଆସିଲା ମାତ୍ରେ ଇମିଡିଏଟଲି ତାକୁ ଡକେଇବ, ଯେ କଲପ୍ରିଟ୍ ତାକୁ ଡକରା କରିବ ଏବଂ ତାକୁ ଦରକାର ପଡ଼ିଲେ ସେଇଠି କାଉନସିଲିଂ କରିକି କିମ୍ବା ତାକୁ ଫର୍ଦର ଇନଭେଷ୍ଟିଗେସନ ସେଇଠି ମିନିମମ୍ ତାର ଷ୍ଟେଟମେଣ୍ଟ ଫେଟମେଣ୍ଟ ନେଇକି ମଧ୍ୟ ପୋଲିସ ଗିରଫ କରିପାରିବ। ଏବଂ ପାରିପାର୍ଶ୍ୱିକ ଅବସ୍ଥା ଏବଂ ସାକ୍ଷୀ ପ୍ରମାଣ ପୋଲିସ ଇନଭେଷ୍ଟିଗେସନ କରି ସାରିକି ତାକୁ ଗିରଫ କରିବେ। ଆଉ ଖାଲି ମାହାଳିଆକୁ ଯୋଉ ଗିରଫ କରିକି ଏଫଆଇଆରଟା ଦେଇଦେଲେ, ସାଙ୍ଗେ ସାଙ୍ଗେ ଗିରଫ କରିଦିଅ, କିନ୍ତୁ ତାକୁ 41 ସିଆରପିସି ଅନୁସାରେ ତାକୁ ଡକେଇ ଦେବେ ଥାନାକୁ।
ତେବେ ଶ୍ରୀଯୁକ୍ତ ଜେନା, ଏ ଦୁରୁପଯୋଗ କଥା ଆସିଲା କାହିଁକି?
ଦୁରୁପଯୋଗ ହେଲା କେମିତି ହେଲା? ଏଇ ଯୋଉ ପ୍ରଥମରୁ ଯୋଉ ଆମର ଆଇନ ରହୁଥିଲା ଯୋଉ ପ୍ରକାରର, ତା ଦେହରେ ଯୌତୁକଟା ଦବାଟା ନିଶ୍ଚିନ୍ତ ଏବଂ ଝିଅର ବାପ ମା ଦେବେ ଏବଂ ନହେଲେ ମଧ୍ୟ ସେମାନେ ଡିମାଣ୍ଡ କରନ୍ତି। ଏଇଟା ସିକ୍ରେଟଲି ଗୋଟେ ଡିସ୍କସନ ହୁଏ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭଳିଆ ହୁଏ, ଗୋଟେ ଫିକ୍ସିଂ ଟାଇପର ହୁଏ। ଲୋକଲୋଚନକୁ ଯୋଉ ଯୌତୁକ ନିର୍ଯାତନା ଆଇନ ହେଲା ପରେ ଏଗୁଡ଼ା ଗୋଟେ ଅଣ୍ଡରଗ୍ରାଉଣ୍ଡରେ ଫିକ୍ସିଂ, ଅଣ୍ଡର ଟେବୁଲରେ ଦବା ନେବା ହୁଏ। ଏଇଆ ଦବ, ଦାଣ୍ଡରେ ସୁନ୍ଦର ଦେଖାଯିବ, ଭାର ଏତିକିଟା ଆସିଥିବ, ଏସବୁ ଜିନିଷ ପୁଅର ବାପା ମାଙ୍କର ଗୋଟେ ଡିମାଣ୍ଡ ଥାଏ। ତମ ଘର ଆଡ଼େ କ'ଣ ନାହିଁ କି? ଏ ଜିନିଷ ମଧ୍ୟ ପଚରାଯାଏ। ଏଗୁଡ଼ିକ ମ୍ୟାଡାମ ନିଶ୍ଚିତ ଆକ୍ସେପ୍ଟ କରିବେ।
ନିଶ୍ଚୟ।
ତେଣୁ ଏସବୁ ଜିନିଷ ଯୋଉ ଜାଗାରେ ଅଛି, ସେ ଜାଗା ମଧ୍ୟ ଏଇ ଯୌତୁକ ନିର୍ଯାତନା ଆଇନ ପ୍ରଥମରେ ହେଲା କାହିଁକି? ଏଟା ତ 498A ଲାଗିଛି, କାରଣ ପରବର୍ତ୍ତୀ ଅବସ୍ଥାରେ ଆମେଣ୍ଡମେଣ୍ଟ ଟିକେ ହେଇଛି। ତେଣୁ ଏସବୁ ପରିସ୍ଥିତିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଗୁଡ଼ାଏ ଗଲା ପିଆଇଏଲ, ଯୋଉଟାକି ମୁଁ ପ୍ରଥମରୁ କହିକି ଯାଉଥିଲି, ହାତ କଡ଼ି ଅଣ୍ଟାରେ ବେଡ଼ି ପକେଇକି ସେ ରାସ୍ତାରେ ଚଲେଇ ଚଲେଇ ନେଲେ। ଏଗୁଡ଼ିକ ମଧ୍ୟ ବହୁତ ଜାଗାରେ ହେଲା, ତାକୁ ଦୁରୁପଯୋଗ, ସବୁ ପ୍ରକାର ଦୁରୁପଯୋଗକୁ ଫିଲ୍ କରିକି ବର୍ତ୍ତମାନ ଯୋଉ ରିସେଣ୍ଟ ଯୋଉ ରାୟ ଦେଇଛନ୍ତି, ସେଇଟା ଯୁଗୋପଯୋଗୀ ଐତିହାସିକ ରାୟ। ଏବଂ ଏଇଟାକୁ ପ୍ରକୃତରେ ଯଦି ଠିକ ଭାବରେ ପୋଲିସ କାର୍ଯ୍ୟକାରୀ କରିବେ, କାରଣ ସେଥିରେ ମଧ୍ୟ ଡିଜି ମାନଙ୍କୁ ସର୍କୁଲାର ଦିଆହେଇଛି ପ୍ରପରଲି ଏଇ ଇନଭେଷ୍ଟିଗେସନ କରିବା ପାଇଁ, ଯୋଉ ଲୋକ ଗୁଡ଼ିକ କମ୍ପିଟେଣ୍ଟ ଅଛନ୍ତି ଏବଂ ସିନିୟର ଅଛନ୍ତି, ଯଦି ତମ ପାଖରେ ଟ୍ରେଣ୍ଡ ଲୋକ ନାହାନ୍ତି, ତାଙ୍କୁ ମଧ୍ୟ ସ୍ପେଶାଲ ଟ୍ରେନିଂ ଦେବା ପାଇଁ କ୍ୟାମ୍ପ କର, କିମ୍ବା ଯୋଉଠି ଟ୍ରେନିଂ ମିଳୁଛି ସେଇ ଜାଗାକୁ ପଇସା ଖର୍ଚ୍ଚ କରିକି ତମ ସରକାରଙ୍କ ତରଫରୁ କରିକି ତାଙ୍କୁ ପଠା। ଏ ମଧ୍ୟ direction ଦିଆହେଇଛି।
କିନ୍ତୁ ଆମର ଯେଉଁଭଳି ଭାବରେ ମ୍ୟାନ୍ ପାୱାର ସର୍ଟେଜ ରହିଛି ଥାନା ଗୁଡ଼ିକରେ, ତ ଯୋଉ କଥା ଆପଣ କହିଲେ, ଯାହା ସୁପ୍ରିମକୋର୍ଟ କହିଛନ୍ତି, ଜଣେ ସିନିୟର ଅଫିସର ଇନଭେଷ୍ଟିଗେଟ୍ କରିବା, ଆଉ ଜଣେ ସିନିୟର ତାକୁ ତଦାରଖ କରିବା, ତ ସୁପରଭାଇଜ କରିବା, ଏସବୁ ତ ସମ୍ଭବ ହେଇପାରିବ କି?
Supervise କରିବେ, supervise କରିବା ବାଧ୍ୟ। ନିଶ୍ଚିତ ସମ୍ଭବ, କିଛି ଅସମ୍ଭବ କଥା ନୁହେଁ। କାହିଁକି ସିବିଆଇ ଆଉ କ୍ରାଇମ ବ୍ରାଞ୍ଚକୁ ଆମେ ସବୁବେଳେ ଡିମାଣ୍ଡ କରୁ କେସ୍ କର ବୋଲି, ସେମାନେ ଏସବୁ ଜିନିଷ କରନ୍ତି। ଗୋଟିଏ ଜିନିଷ ମୁଁ ଖାଲି ଏଠି କହିଦେବାକୁ ଚାହୁଁଛି, ଆମର ଓଡ଼ିଶା ପୋଲିସ ହଉ, ଭାରତୀୟ ପୋଲିସ ହଉ, ଏ ଓଡ଼ିଶା ପୋଲିସରେ ଯଦି ଜଣେ ଇନଭେଷ୍ଟିଗେସନ କରିକି ତାର ଗୋଟେ ଝିଅର ଷ୍ଟେଟମେଣ୍ଟ ରେକର୍ଡ କରୁଥିବ, ସେଇ ଟାଇମରେ ଯଦି ଆସିଲା କୋଉଠି ଗୋଟେ ଗଣ୍ଡଗୋଳ ହେଇଛି, ସେ ସେଠିକି ପଳେଇବ, କିମ୍ବା ଯଦି ଭିଆଇପି ଡ୍ୟୁଟି ଅଛି, କୋଉଠି ଆସିଯାଉଛନ୍ତି ମୁଖ୍ୟମନ୍ତ୍ରୀ କିଏ ଏୟାରପୋର୍ଟକୁ, ସେଠିକି ଯିବ। ଆମର ଇନଭେଷ୍ଟିଗେସନ, ଲ ଆଣ୍ଡ ଅର୍ଡର ଏବଂ ଭିଆଇପି ଡ୍ୟୁଟି ପାଇଁ ଯଦି ଅଲଗା ଅଲଗା ପୋଲିସ କି ରଖିଦିଆଯାଆନ୍ତା, ଅନୁସନ୍ଧାନ ଠିକ ଭାବରେ ହୁଅନ୍ତା। ସିବିଆଇ, କ୍ରାଇମ ବ୍ରାଞ୍ଚ ଅନୁସନ୍ଧାନ କରିବା ପାଇଁ ଲୋକମାନେ ଡିମାଣ୍ଡ କାହିଁ କରୁଛନ୍ତି ଯେ କେବଳ ସେମାନେ ଅନୁସନ୍ଧାନ କରିବେ, ଚାର୍ଜସିଟ୍ ଦାଖଲ କରିବେ ଏବଂ ଚାର୍ଜସିଟ୍ ଦାଖଲ କରିବା ପରେ ତାକୁ ଫଲୋ ଅପ୍ କରିବେ, ଏ କେସ୍ଟା କେତେ ଦୂର ଗଲା, କ'ଣ ହେଲା, ସାକ୍ଷୀ ପ୍ରମାଣ ଠିକ ଭାବରେ ହେଉଛି ନା ନାହିଁ। ନହେଲେ ତାଙ୍କ ଉପରେ ଆନ୍ସର ଆକାଉଣ୍ଟେବିଲିଟି ଫିକ୍ସ ହେଉଥିଲା। ଏବେ ଆମର ଯୋଉ ଓଡ଼ିଶା ପୋଲିସ ଅନୁସନ୍ଧାନ କଲା ବେଳକୁ ଅଧାରୁ କିନି ସେ ତାକୁ ଟ୍ରାନ୍ସଫର କରିଦେଲେ, ସେ ଜଣକୁ ହ୍ୟାଣ୍ଡ ଓଭର କରି ପଳେଇବ, ଆଉ ତାପରେ ସାକ୍ଷୀ ଦେବା ପାଇଁ ସିଏ ଅଧା ଦେଇଥିବ, ସିଏ ଅଧା ଦେଇଥିବ, ଚାର୍ଜସିଟ୍ର ତାଳମେଳ ରହୁନି। ଏଗୁଡ଼ିକ ଯଦି ପୋଲିସ ବାଲା ମାନେ ଠିକ ଭାବରେ କରନ୍ତେ କିମ୍ବା ସରକାର, ଏବେ ସବୁ ଠିକ ଭାବରେ ହେଇଯିବ। କାହିଁକି ନା ସରକାରଙ୍କ ତରଫରୁ ଚାକିରି କଲାବାଲା ସରକାରୀ ଓକିଲ ଆସିକି ଆପଏଣ୍ଟମେଣ୍ଟ ପାଇଗଲେଣି, ଯେଉଁମାନେ କି ମନିଟରିଂ କରୁଛନ୍ତି ଏବଂ ପୋଲିସ ଯିଏ ଅନୁସନ୍ଧାନ କରୁଥିବା ଲୋକମାନଙ୍କୁ ଆଣିକି ବସେଇକି, ସାକ୍ଷୀମାନଙ୍କୁ ଆଣିକି ଠିକ ଭାବରେ ଟ୍ରେନିଂ କରିକି, କାରଣ ଆମର ସିଆରପିସିରେ ଏଭିଡେନ୍ସ ଆକ୍ଟରେ ପ୍ରୋଭିଜନ ଅଛି ସାକ୍ଷୀମାନଙ୍କର ମାଇଣ୍ଡଟାକୁ ରିଫ୍ରେଶ କରିବା ପାଇଁ, ଯେ ସାକ୍ଷୀ ଦେବା ପୂର୍ବରୁ ସେ ତାକୁ ରିଫ୍ରେଶ କରିବେ, କରିକି ନେଇକି କୋର୍ଟରେ ସାକ୍ଷୀ ପ୍ରମାଣ ଦେବା ପାଇଁ ତାଙ୍କୁ ନେଇକି ଅଡ଼ାରେ ଛିଡ଼ା କରିବେ। ତେଣୁ ଏସବୁ ଜିନିଷ ଯେଉଁ ପ୍ରୋଭିଜନ ଅଛି, ଏଗୁଡ଼ିକ କେହି ଜାଣନ୍ତିନି। ଏଗୁଡ଼ିକ ସବୁ ବର୍ତ୍ତମାନ ସୁପ୍ରିମକୋର୍ଟର ଗାଇଡଲାଇନ ଆସିଲା ପରେ ଏଗୁଡ଼ିକ ସବୁ କାର୍ଯ୍ୟକାରୀ ହେବ ଏବଂ ଠିକ ଭାବରେ ମନିଟରିଂ କରାଯିବ। ଅଫିସର ସଂଖ୍ୟା କମ୍ ଥିଲେ ସେଇଆକୁ ଯଦି ଭାଗ ଭାଗ କରିକି ତିନି ଭାଗ କରିଦିଆଯିବ, ଲ ଆଣ୍ଡ ଅର୍ଡର ପାଇଁ ଜଣେ ଗୋଟେ ଗ୍ରୁପ ଏବଂ ଏଇ ଆମର ଡିଜିଙ୍କର ଯଦି ଇଚ୍ଛା ଶକ୍ତି ରହିବ, କାରଣ ହୋମ୍ ଡିପାର୍ଟମେଣ୍ଟର ଇଚ୍ଛା ଶକ୍ତି ରହିବ ତ ତିନି ଭାଗ କରିଦେଲେ ଲ ଆଣ୍ଡ ଅର୍ଡର ଏବଂ ଭିଆଇପି ଡ୍ୟୁଟି, ଇନଭେଷ୍ଟିଗେସନ, କେବଳ ଥାନାରେ ଯୋଉ ଅଫିସର ମାନେ ରହିବେ ସେମାନେ ଅନୁସନ୍ଧାନ ହିଁ କରିବେ।
ସେଥିପାଇଁ ତ ବର୍ତ୍ତମାନ ସୁଦ୍ଧା ସେ ବିଲ୍ଟି ପାସ୍ ହେଇପାରୁନି, ପୋଲିସ ବିଲ୍, ଯୋଉଥିରେ କି ବ୍ୟବସ୍ଥା ରହିଛି ଏବଂ ସେ ବିଲ୍
ନଥିଲେ ମଧ୍ୟ ଯଦି ଆମର ଏସପି ଆଉ ଡିଜି ଚାହାନ୍ତେ, ଏଇ ଯୋଉଟା ସର୍କୁଲାର କଲେ ମହିଳା ଥାନା ଛଡା ଅନ୍ୟ ଥାନା ମାନଙ୍କରେ ମଧ୍ୟ 498 ଯୋଉ ଯୌତୁକ ନିର୍ଯାତନା ମାମଲା ଗୁଡ଼ିକ ରୁଜୁ ହେଇପାରିବ।
ଏବଂ ସେ ବିଲ୍ରେ ସେ ବ୍ୟବସ୍ଥା ରହିଛି, ଇନଭେଷ୍ଟିଗେଟିଂ ଅଲଗା ପାଇଁ ଟିମ୍ ରହିବ ଏବଂ ଆଇନ ଶୃଙ୍ଖଳା ପାଇଁ ଅଲଗା ଟିମ୍ ରହିବ।
ସେଇଭଳିଆ
କିନ୍ତୁ ସେ ବ୍ୟବସ୍ଥାଟି ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଏବଂ ଦ୍ୱିତୀୟ କଥା, ମ୍ୟାନ ମ୍ୟାନ ପାୱାର ବହୁତ ସର୍ଟେଜ ଅଛି।
ମ୍ୟାନ ପାୱାର ସର୍ଟ, ନାହାନ୍ତି। ଶୁଣନ୍ତୁ, କାହିଁକି ଆମର ମଝିରେ ଯୋଉ ଓପିଏସସି ବନ୍ଦ କରିଦେଲେ, ଏବେ ଚାଲୁ କଲେଣି। ଓପିଏସ୍ ଯେତେବେଳେ ବନ୍ଦ କରିବାଟା ଆମର ଗୋଟେ ରଙ୍ଗ ଡିସିସନ ଥିଲା। ଓପିଏସ୍ କାହିଁକି ନା ତଳୁ ପୋଲିସ ମାନେ ପ୍ରମୋସନ ପାଇକି ଓପିଏସ୍ ହେଇକି ଆଇପିଏସ୍ କି କଣ ହଉଥିଲେ। ଡାଇରେକ୍ଟ ଯୋଉ ଓପିଏସ୍ ହଉଥିଲା, ସେ ଯୋଉ ରିକ୍ରୁଟମେଣ୍ଟ ବନ୍ଦ ହେବା ଦ୍ୱାରା ଗୋଟେ ଭାକ୍ୟୁମ ହେଇଗଲା। ତଳ ଲୋକ ଗୋଟେ ପଳେଇଲେ, ତଳେ ରିକ୍ରୁଟମେଣ୍ଟ ହେଲାନି କି ସେମାନଙ୍କୁ ଆପଏଣ୍ଟମେଣ୍ଟ କରାଗଲାନି।
ଠିକ କଥା।
ଦୁଃଖର କଥା ଏଗୁଡ଼ା।
ସେ ଏକ ପରବର୍ତ୍ତୀ ପ୍ରସଙ୍ଗ, ଭିନ୍ନ ପ୍ରସଙ୍ଗ। ତେବେ ମ୍ୟାଡାମ, କଥା ହେଉଛି ଯେ ଏଇ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶଟି ଜାରି କଲେ, କିନ୍ତୁ ଆପଣ ଯୋଉ କଥା ଉଠାଉଥିଲେ ଯେ ଏବେ ବି ବହୁତ କେସ୍ ସାମ୍ନାକୁ ଆସିପାରୁନାହିଁ, ବିଭିନ୍ନ ପ୍ରକାର ପ୍ରତିବନ୍ଧକ ରହିଛି, ପାରିବାରିକ, ସାମାଜିକ, ତ କାହିଁକି ଏଇ ଗୁଡ଼ିକ ସାମ୍ନାକୁ ଆସିପାରୁନାହିଁ ଏବଂ ଆସିବାରେ କୋଉଟା ବାଧକ ସାଜୁଛି ଏବଂ କେମିତି ଆସିପାରିବ?
ଦେଖନ୍ତୁ, ମୂଳ ହଉଛି ଆମର ଯୋଉ ଶିକ୍ଷା, ଆମେ ଯୋଉ ଏଜୁକେସନ ଦଉଛୁ, ସେଇଠୁ ହିଁ ଆମର ମୂଳ ପିଢିଟି, ସେଇଠୁ ହିଁ ଆମର ଅସୁବିଧା ଆରମ୍ଭ ହଉଛି, ପରିବାରରୁ ଏବଂ ବିଦ୍ୟାଳୟରୁ, ଯୋଉଠିକି ଆମେ ପିଲାକୁ ବା ଗୋଟେ ଝିଅକୁ ଆମେ ସେଇ ଯୋଉ ଇଣ୍ଡିପେଣ୍ଡେଣ୍ଟ ଶିଖେଇବା ବା ପୁଅ ଝିଅ ଉଭୟଙ୍କୁ ପରସ୍ପରକୁ ଯୋଉ ଆମେ ସମ୍ମାନ ଦବା କେମିତି, ସେଇଟା ଆମେ ଶିଖେଇବା। ସେଇଟା ନା ଆମେ ପରିବାରରେ ଶିଖଉ, ନା ଆମ ବିଦ୍ୟାଳୟରେ ଆମ ପାଠ୍ୟକ୍ରମରେ ଆମେ ଶିଖଉ। ଆମେ ପୁରା ତାଙ୍କୁ ଡିଫରେଣ୍ଟ କରିକି ଆମେ ତାଙ୍କୁ ବଢଉ, ଯୋଉଠିକି ଝିଅର ଏଇଆ କାମ, ପୁଅର ଏଇଆ କାମ। ଝିଅ ବାହାରକୁ ଗଲେ, ଏଇଠି ଚାଲିଗଲେ ତାର ପରିବାରର ଇଜ୍ଜତ ପଳେଇବ, କିନ୍ତୁ ପୁଅ କିଛି ବି କଲେ ଆମର ଇଜ୍ଜତ ଯିବ ନାହିଁ। ଏଇ ଯୋଉ ଭାବନାରେ ଆମେ ପିଲାଙ୍କୁ ବଢଉ ପରିବାର ଭିତରେ ଏବଂ ବିଦ୍ୟାଳୟକୁ ଗଲେ ସେମ୍ ସେଇ ଯୋଉ ଷ୍ଟୋରି, ସେଇ ବହୁତ ଦିନ କାଳର ଷ୍ଟୋରି, ଯୋଉଠିକି ଜଣେ ମହିଳା ନିର୍ଯାତିତ ହଉଥିବ, ଯୋଉଠିକି ସେଇ ପ୍ରକାରର ଚିତ୍ର ଥିବ, ସେଇ ଷ୍ଟେରିଓଟାଇପ୍ ଆମେ କଥା ପଢେଇବା ପାଠ୍ୟକ୍ରମରେ। ଏଇ ଯୋଉ ପରିବର୍ତ୍ତନ ଆମକୁ ଆଣିଲେ ଯାଇକି ଆମ ଚେତନାରେ ପରିବର୍ତ୍ତନ, ସାମାଜିକ ଚେତନା ସେତେବେଳେ ଆସିବ ଯେତେବେଳେ ଠିକ ଶିକ୍ଷା ପରିବାର ଏବଂ ବିଦ୍ୟାଳୟରେ ହବ। ସେଇଟା ବେଶୀ ଦରକାର। ଏବଂ ଆମର ସିଷ୍ଟମରେ ମଧ୍ୟ ଅସୁବିଧା ଅଛି। ଯୋଉ ସିଷ୍ଟମ, କାହିଁକି ଆମେ ସିଷ୍ଟମରେ ଯୋଉ କହିଲେ, ଯୋଉଟା ଆ ପୂର୍ବରୁ ମଧୁବାବୁ କହୁଥିଲେ ଯେ ଆମର କୋର୍ଟରେ ଯୋଉ ସାକ୍ଷୀମାନଙ୍କୁ ଆମେ ଆଣିବା ଏବଂ ସାକ୍ଷୀକୁ ପ୍ରିପେୟାର କରିବା, ସେଥିପାଇଁ ଆମେ କେତେ ଆମର ଯୋଉ ପବ୍ଲିକ ପ୍ରସିକ୍ୟୁଟର୍ସ ମାନେ ଅଛନ୍ତି, ସେମାନେ ଏବେ ତ ଡେଫିନେଟଲି ଟିକେ ଚେଞ୍ଜ ହବ, କିନ୍ତୁ ସେମାନେ କେତେ ତାଙ୍କୁ ପ୍ରିପେୟାର କରାଉଛନ୍ତି।
ଟିକେ ତା ଦେହରେ ଆପଣ ଯୋଡ଼ି ଦିଅନ୍ତୁ ସାକ୍ଷୀମାନଙ୍କୁ ପ୍ରୋଟେକ୍ସନ କଥା ବି ଯୋଡ଼ି ଦିଅନ୍ତୁ, ମୋର ଛାଡ଼ି ଦେଇଛି।
ତାଙ୍କୁ ସାକ୍ଷୀ ପ୍ରୋଟେକ୍ସନ ଡେଫିନେଟଲି, ଜଣେ ଭିକ୍ଟିମ ବି ପ୍ରୋଟେକ୍ସନ ପାଉନି, ସାକ୍ଷୀ ତ ଦୂର କଥା, ଭିକ୍ଟିମ ବି ପ୍ରୋଟେକ୍ସନ ପାଉନି। କାହିଁକି ଆମର କୋର୍ଟରେ ଯୋଉ କୁହାହେଲା, ଜଷ୍ଟିସ ବର୍ମା କମିଶନ କଣ କହିଲେ? 3 ମାସ ଭିତରେ ଏ ମହିଳାଙ୍କ ବିଷୟରେ ଯେକୌଣସି କେସ୍ ଆସିବ, ତାକୁ ତମେ ଫଇସଲା କର, ସେପାରେଟ କୋର୍ଟ କର, ସେପାରେଟ ଜଜ୍ କର, ସେଇଥିପାଇଁ ସେପାରେଟ ୟୁନିଟ୍ ହବା ଦରକାର। ଏପର୍ଯ୍ୟନ୍ତ ହେଇପାରିଲା କି? ଆମର ସେଇ ଡେଜିଗ୍ନେଟେଡ ଲୋକ, ଯଦି ଡେଜିଗ୍ନେଟେଡ ଲୋକ ସେଇଠି କେସ୍ର ଲମ୍ବା ଲାଇନ ଚାଲିଲା, କିନ୍ତୁ ଏଇ କେସ୍କୁ ଆମେ ଯୋଉ ପ୍ରାୟୋରିଟି ଦେଇକି ଆକୁ ଆମେ ଶୀଘ୍ର ସାରିବା କଥା, ଯାହାଦ୍ୱାରା କି ଯଦି 3 ମାସ, ସେ କାହିଁକି କହିଲେ 3 ମାସ ଭିତରେ ଏଇ କେସ୍ଟା ତାଜା ଥିବ, ସାକ୍ଷୀମାନେ ଠିକ ଠିକ କଥା କହିବେ, ଭିକ୍ଟିମ ବି ଠିକ କଥା କହିବ, ଯିଏ ପୀଡ଼ିତା ବା ଯିଏ ଭିକ୍ଟିମ ତାକୁ ମାନେ ଶୀଘ୍ର ନ୍ୟାୟ ମିଳିବ। ଏଇ ଯୋଉ କାମ କଲା ଭଳିଆ ଲୋକମାନେ, ଏମାନେ ଦଣ୍ଡିତ ହେବେ ଏବଂ ଏମାନେ ଆଉ ଯୋଉ ଲୋକମାନେ ଶୀଘ୍ର ଶୀଘ୍ର ମନ ଲୋକ କଣ, ଯେତେ ଡେରି ହେଇଯାଏ ସେତେ ମନ ଭିତରୁ ପୋଛିଯାଏ। ଯେତେ ଶୀଘ୍ର ନ୍ୟାୟ ପ୍ରକ୍ରିୟାଟା ମାନେ ତ୍ୱରାନ୍ୱିତ ହବ, ସେତେ ଲୋକଙ୍କ ଉପରେ ପ୍ରେସର ରହିବ। ଆମର ଆଇନର ପ୍ରେସର ବିଲ୍ଡଟା ଲୋକଙ୍କ ଉପରେ ହେଇପାରୁନି ଏଇଥିପାଇଁ, କାହିଁକି ବହୁତ ଦୂରରେ ଆମେ ଗୋଟେ ଗୋଟେ ପାଉଛୁ। ନିର୍ଭୟା 1.5-2 ବର୍ଷ ପରେ ଗୋଟେ ପାଇଲେ, କିନ୍ତୁ ଯଦି ଆମେ ଏଇଟା 3 ମାସ ଭିତରେ ଭାବନ୍ତୁ, ଯେତିକି ଘଟଣା ଘଟୁଛି ମହିଳା ଏବଂ ପିଲାମାନଙ୍କ ଉପରେ, ଯଦି 3 ମାସ ଭିତରେ ଏ ପ୍ରକ୍ରିୟା ତ୍ୱରାନ୍ୱିତ ହବ ଏବଂ ଦଣ୍ଡ ଶୁଣାଣି ହବ, ନିଶ୍ଚିତ ଭାବରେ ଆଇନର ଗୋଟେ ବଡ ପ୍ରଭାବ ପଡିବ ଲୋକମାନଙ୍କ ଉପରେ, ସମାଜ ଉପରେ। ଏଇଟା ସିଷ୍ଟମରେ ଭୁଲ ଅଛି। ଆଉ ଗୋଟେ ରହିଲା ଯୋଉ ପୁଲିସ କଥା କହିଲେ, ପୁଲିସ ଷ୍ଟେସନରେ ଆମେ ମହିଳା ଶିଶୁ ଡେସ୍କ କଥା କହିଲେ, କିନ୍ତୁ ପ୍ରକୃତରେ ସେଇଠି ଆମର ସେପାରେଟ ଅଫିସର ଅଛନ୍ତି କି? ସେମାନେ ସେତିକି ଟ୍ରେଣ୍ଡ କି ଇନଭେଷ୍ଟିଗେସନ କରିବା ପାଇଁ? ଏତେ ଆକୁ ଇଜିଲି ନବା କଥା ନୁହେଁ। ଏମିତି ଲୋଅର ଲେବୁଲର ଅଫିସର ମାନେ ମହିଳା ଆଉ ଶିଶୁମାନଙ୍କର କେସ୍ ହେଲେ ଲୋଅର ଲେବୁଲର ଅଫିସର ମାନେ ଏ ଦାୟିତ୍ୱକୁ ନେବେ। ଏଇଟା ଡେଫିନେଟଲି ମହିଳା ଏବଂ ପିଲାମାନଙ୍କ ସହିତ ଯୋଉ କେସ୍ ହଉଛି, ବହୁତ ଟେକ୍ନିକାଲି ସିନିୟର ଅଫିସର୍ସ ମାନେ ଏ କେସ୍ ହାତକୁ ନବା କଥା। ଆମେ କରପସନକୁ ଆମେ ଦଉଛୁ ସିନିୟର ଅଫିସରକୁ, କିନ୍ତୁ ଗୋଟେ ମହିଳାର ଲାଇଫ, ଗୋଟେ ପିଲାର ଲାଇଫ, ଆମ ପାଇଁ ଲାଇଫ ଏତେ ଇମ୍ପୋର୍ଟାଣ୍ଟ ହେଇନି, ଯୋଉଥିପାଇଁ ଆମେ ଗୋଟେ ଝିଅଟେ ମରିଯାଉଛି, ଏସିଡ ଆଟାକ୍ ହଉଛି, କଣ ଛୋଟ କଥା?
କିନ୍ତୁ ଆମେ ସେଠି କାହାକୁ ଦଉଛୁ ଇନଭେଷ୍ଟିଗେସନ ପାଇଁ? କିଏ ସେ ଅଫିସର? ଆମେ ସେଇ ସିଷ୍ଟମରେ ଆମେ ପରିବର୍ତ୍ତନ ଆଣିପାରୁନୁ, ସେମାନଙ୍କର ଟେକ୍ନିକାଲିଟି ଆମେ ବଢେଇ ପାରୁନୁ। ସାଇବର କ୍ରାଇମ ଏତେ ବଢିଗଲାଣି। ଡାଉରି କଣ ଆଉ ଏମିତି ହଉଛି? ଡାଉରି ଏବେ ଅନଲାଇନ ବି ହେଲାଣି, ଆପଣ ବିଶ୍ୱାସ କରିପାରିବେନି, ଏବେ ଅନଲାଇନ ବି ଟର୍ଚର ଆରମ୍ଭ ହେଇଗଲାଣି।
ଯେମିତି?
କିନ୍ତୁ ଆମେ ଯେମିତି ତାକୁ ଚିଠି ଲେଖି ତୁ ଏଇଆ ଏଇଆ ଦବୁ, ମାନେ there are lot of things. ଖାଲି ମହିଳାକୁ କେମିତି ଅଲଗା ବାଟରେ ତାକୁ କଣ ପିକ୍ଚର ଯୋଡି ଏସବୁ କାମ, ମାନେ ଟେକ୍ନିକାଲି ତାକୁ କେତେ ପ୍ରକାରର ଆଣିପାରିବେ, ସେଇଭଳିଆ କେସ୍ ବି ଆସିଗଲାଣି।
ଓକେ, ମୁଁ ଲାଷ୍ଟ କମେଣ୍ଟ ସେ ପ୍ରସଙ୍ଗ ନେବାକୁ ଚାହିଁବି ଶ୍ରୀଯୁକ୍ତ ଜେନାଙ୍କର, ଯେ ଯୋଉ କଥା ମ୍ୟାଡାମ କହିଲେ, ପୁଲିସ ସେ ଘଟଣାକୁ ନେଇକି ଆଜି ପର୍ଯ୍ୟନ୍ତ ବି ସିରିୟସ ନୁହେଁ।
ପୁଲିସ ସିରିୟସ ଆଉ ଜନସାଧାରଣଠୁ ଆରମ୍ଭ କରି କୋର୍ଟ କଚେରୀ ସମସ୍ତେ ସିରିୟସ ହେଇଯିବେ ଯଦି ମହିଳାମାନେ ଟିକେ ଆଗ୍ରେସିଭ ହେବେ, ମହିଳା ସଂଗଠନ ମାନେ ଏଗୁଡ଼ିକ ନିଜେ ନିଜେ ତତ୍ପର କରିକି ଗୋଟେ ସଚେତନତା ଆରମ୍ଭ କରିବେ। ଆଗରୁ ମୁଁ ଦେଖିଛି ବହୁତ ମହିଳାମାନେ, ଆମର ନନ୍ଦିନୀ ଶତପଥୀଙ୍କର ସେ ଭଉଣୀ ହେରିକା, ଏଇ ଯୋଉ ବହୁତ ସଂଗଠନ, ଶୈଳ ବେହେରା, ଏମାନେ ସବୁ ଆଗକୁ ଆସୁଥିଲେ ଏବଂ ଯୋଉ ଯୋଉ ମହିଳାମାନେ ଶୋଷିତ ହେଉଥିଲେ ସେମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଛିଡ଼ା ହେଉଥିଲେ, ଯାହାଫଳରେ ଅନ୍ୟମାନେ ସବୁ ଡରୁଥିଲେ। ଏସବୁ ଜିନିଷ ଯଦି ମହିଳା ସଂଗଠନ ମାନେ ଆଗେଇ ଆସିବେ, ତାହେଲେ ମୁଁ ଭାବୁଛି ବୋଧହୁଏ ଏସବୁ ଜିନିଷର ସମାଧାନ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆମେ ଭାବିବା।
ନାଇଁ, ବହୁତ ସମୟରେ ଦେଖାହଉଛି, ଯୋଉଟା କହିଲେ ମୁଁ ଏଗ୍ରି କରୁଛି, କିନ୍ତୁ ମହିଳା ସଂଗଠନ ମାନେ ମଧ୍ୟ ଆସୁଛନ୍ତି। ବହୁତ ସମୟରେ ଦେଖାହଉଛି କି ଯେ ଆମେ କେସ୍ର ଯୋଉ ଡାଇଲ୍ୟୁଟ ବି ବହୁତ ସମୟରେ ଆମେ ମାନେ ବହୁତ ଜାଗାରେ କରାହେଇଯାଏ, ବହୁତ ସମୟରେ କେସ୍କୁ ଡାଇଲ୍ୟୁଟ କରାଯାଏ। ଆଉ ବହୁତ ଗୁଡାକ ପ୍ରଚାର ମଧ୍ୟ ଯେତେବେଳେ ଗୋଟେ କେସ୍ର ଇନଭେଷ୍ଟିଗେସନ ଚାଲିଛି, ସେତେବେଳେ ବହୁତ ଗୁଡାକ ଏଡେ ସେଡେ ପ୍ରଚାର ମଧ୍ୟ ପୁଲିସକୁ ଏତେ ପ୍ରଭାବିତ କରୁଛି ମଧ୍ୟ, ଯାହାଦ୍ୱାରା କି କେସ୍ର ଗୋଟେ ଦିଗ ହରା ହେଇଯାଉଛି କେସ୍। ଆମେ ଯେତେବେଳେ କେସ୍ର ଇନଭେଷ୍ଟିଗେସନ ଚାଲିବ, ସେତେବେଳେ ତାର ଯୋଉ ଗୋପନୀୟତାକୁ ରଖିବା ନିତ୍ୟାନ୍ତ ଆବଶ୍ୟକ ସମସ୍ତଙ୍କ କ୍ଷେତ୍ରରେ। ସେ ପ୍ରତ୍ୟେକ ବ୍ୟକ୍ତି ତାର ଗୋପନୀୟତା ରହିବା ଉଚିତ ଏବଂ ଠିକ ଭାବରେ ଯଦି ପ୍ରପରଲି ତାକୁ ତାର ଗୋପନୀୟତାକୁ ରଖିକି ଯଦି ଆମେ ଇନଭେଷ୍ଟିଗେସନ ପ୍ରପରଲି କରିବା, ତାହେଲେ ନିଶ୍ଚିତ ଭାବରେ ଜଣେ ମହିଳା ଜଷ୍ଟିସ ପାଇବ।
ନିଶ୍ଚିତ ରୂପେ।
ଆଉ ଯୋଉ ଟ୍ରେନିଂ କଥାଟା ଉଠେଇଥିଲେ, ଇନ୍ ସର୍ଭିସ ଟ୍ରେନିଂ ଆମକୁ କଣ୍ଟିନ୍ୟୁଅସଲି କରିବାର ଅଛି। In service training with demo. ଆମେ ଗୋଟେ କେସ୍ କଲେ କେମିତି ହଉଛି, କଣ ହଉଛି, କୋର୍ଟର ପ୍ରକ୍ରିୟା, କୋର୍ଟରେ ପୋଲିସ ଯାଇକି ଭୁଲିଯିବ ଆମେ କଣ ଆମ ପାଖରେ ରେକର୍ଡ ନାହିଁ, ଆମେ ସାକ୍ଷୀ ଦେବାକୁ ଯାଉଛୁ, ଆମେ କେତେ ପ୍ରିପେୟାର, ଆମେ ଏଭିଡେଣ୍ଟିଂ ସହିତ ପୁଲିସ ମେନ୍ ସାକ୍ଷୀ, ମାନେ I witness, ମାନେ ପୁଲିସ ଆଇଓ ଯେ ତାର ବିନା ମାନେ କେସଟା ହଜିଯିବ ପୁରା। ଆଇଓ କୁ କେତେ ଷ୍ଟ୍ରଙ୍ଗ ହବାର ଅଛି, ଡକ୍ଟରଙ୍କୁ କେତେ ଷ୍ଟ୍ରଙ୍ଗ ହବାର ଅଛି। ଏମିତି କଣ ଆମର ସାକ୍ଷୀ ହଉଛି? ପୋଲିସ ସାକ୍ଷୀ ବି ଏତେ ମାନେ ଠିକ ଭାବରେ ତାଙ୍କର ଷ୍ଟେଟମେଣ୍ଟ ଆସୁନି। ସେଇଠି ଯାଇକି ଆମେ ପଢିକି କୋର୍ଟରେ କଣ କହିବୁ?
ନିଶ୍ଚିତ ରୂପେ ଏତେ ଗୁଡ଼ିଏ ସବୁ ପ୍ରତିବନ୍ଧକ ରହିଛି ସାମାଜିକ କ୍ଷେତ୍ର ଠାରୁ ଆରମ୍ଭ କରି ଆମ ଆଇନ ବ୍ୟବସ୍ଥା ଭିତରେ ବି, ତା ସତ୍ତ୍ୱେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ରାୟ ଏବଂ ଏଥିରେ ପରିବର୍ତ୍ତନ ନିଶ୍ଚିତ ରୂପେ ଗୋଟେ ଆଶା ସଞ୍ଚାର କରିଛି ଯେ ଯୌତୁକ ନିରୋଧୀ ଆଇନ ତା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ଏବଂ ଯେଉଁମାନେ ପୀଡ଼ିତା ମହିଳା ଅଛନ୍ତି ସେମାନେ ନ୍ୟାୟ ପାଇପାରିବେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ଯୁଗାନ୍ତକାରୀ ରାୟ ଯୋଗୁଁ।
We have to
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡ଼ାମ ଅନୁରାଧା ମହାନ୍ତି ଏବଂ ଶ୍ରୀଯୁକ୍ତ ମଧୁମାଧବ ଜେନା, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା ସମୟ ହୋଇଛି। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଆପଣମାନେ ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ news18odia.com। ନମସ୍କାର।